ମୁଁ ଯାଇଥିଲି କଲିକତା, କଲିକତାରୁ 11 ଜଣ ଲୋକ ନେଇକି ଆସିଥିଲି। ଆମ ଜାଲ ଚାଲିଛି ପ୍ରତିବର୍ଷ 4 ମାସ ଲେଖା ଜାଲ ଚାଲେ ଆମର, ଫିସିଂ ଚାଲେ ଆମର। 11 ଜଣ ଲୋକ ନେଇକି ଆସିଥିଲି ମୁଁ ସୁନ୍ଦରବନ ପାଖରୁ। ଆଣିଲା ପରେ ମୁଁ ଯାଉଥିଲି, ଘରକୁ ଯାଉଥିଲି। ଯିବା ବେଳକୁ ମୋତେ ବାଲିପୁରରୁ ଧରିକି ଆଣିଲା ଥାନାରେ। ଆଣିକି ମୋତେ କହିଲା ପଚରା ପଚରି କରିକି ତମକୁ ଛାଡ଼ି ଦିଆହବ ଜାଲ ଥାନାରେ କହିକି ମୋତେ ନେଇକି ଆସିଲା। ଏବେ ସବୁ ଫାଇନାଲ୍ ହେଇଗଲା, ମୋତେ ଛାଡ଼ିବ, ଲେଖା ଲେଖି ହେଇଯାଇଛି, ଆଧାର କାର୍ଡ଼ ବି ଦେଇଦେଇଛି, ମୋତେ ଛାଡ଼ିବ, ମୁଁ ଯିବି ଏଥର।
କଣ କହିକିରି ଆଣିଲେ ଆପଣଙ୍କୁ?
ମୋତେ ନେଇକି ଆସିଲେ, କହିଲା ଆଉ ବଙ୍ଗଳା ଏବେ ଯୋଉ ଚାଲୁଛି, ଯୋଉ ବାଂଲାଦେଶୀଙ୍କର ଯୋଉ ଅତ୍ୟାଚାର ଚାଲୁଛି ଏବେ, ସେଥିପାଇଁ ମୋତେ ପଚାରିଲେ, କହିଲେ ଆଉ ଯଦି ତମ ବାଂଲାଦେଶୀ ନେଇକି ଆସିଛ କି ନାହିଁ, ସେଥିପାଇଁ ମୋତେ ଡାଉଟ୍ କରିକି ନେଇକି ଆସିଥିଲେ। ସଠିକ୍ ପରିଚୟ ପତ୍ର ସବୁ ଅଛି ମୋ ପାଖରେ। ମୁଁ ଆଣିକି ଦେଖେଇଲି, ସାର୍କୁ ବି ଦେଖେଇଲି, ସାର୍ ବି ଆସିଥିଲେ, ସମସ୍ତେ ଦେଖିଲେ। ଦେଖିଲା ପରେ ମୋତେ ଛାଡ଼ିଲେ। ମୋତେ ସେ ଖରାପ କାମଟା କରୁଛି, ଆମେ ଜାଣି ଶୁଣିକି ସେ ଭୁଲ କାହିଁ କରିବୁ? ଆମେ ସେ ଭୁଲ କରିନୁ। ଆମେ ଯାଇଥିଲୁ କଲିକତାର ୱେଷ୍ଟବେଙ୍ଗଲରୁ ଲୋକ ନେଇକି ଆସିଛୁ।
କେତେ ଜଣ ଆଇଛନ୍ତି?
11 ଜଣ ଲୋକ ଆଇଛି।
କଣ ପାଇଁ ଆଣିଥିଲେ ଆପଣ?
ଜାଲ ପାଇଁ, ଫିସିଂ ପାଇଁ ଆଣିଥିଲି।
ତାହେଲେ ଏମାନେ କଣ କୋଲକାତା ଲୋକ ନା କୋଉଠି?
କଲିକତା ଲୋକ, ସୁନ୍ଦରବନ ପାଖ। ମୁଁ ନିଜେ ଯାଇକି ନେଇକି ଆଇଛି।
ତାହେଲେ ଏବେ କଣ ପୋଲିସ କଣ କହିଲା, ଛାଡ଼ିଦେବେ?
ପୋଲିସ କହିଲା ଲେଖା ଲେଖି ସବୁ ସରିଯାଇଛି, ଏଥର ମୁଁ ଛାଡ଼ିବ ଏଥର ଆଉ।